ହ୍ୟାଲୋ, ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ନିଶ୍ଚୟ ବହୁତ ବଢ଼ିଆ ସେ ଥିବ, ନିଶ୍ଚୟ ପାଠ ପଢ଼ାପଢ଼ି ନିଶ୍ଚୟ କରୁଥିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଇଲେକ୍ଟ୍ରୋଷ୍ଟାଟିକ୍ସର ପାର୍ଟ 3 ଭିଡ଼ିଓ, ଯୋଉଟାକି ଆମର କ'ଣ କୁଲମ୍ସ ଲ ଅଫ୍ ଇଲେକ୍ଟ୍ରୋଷ୍ଟାଟିକ୍, ତା ବିଷୟରେ ଡିସ୍କସନ୍ କରିବା, ହେଲା। ତ ଦେଖିବା, ବହୁତ ପିଲାଙ୍କର ଅସୁବିଧା ହେଉଛି, ସେ କୁଲମ ଅଙ୍କଲ କ'ଣ କହିକି ଯାଇଛନ୍ତି କି କୁଲମ ମଉସା କ'ଣ କହିକି ଯାଇଛନ୍ତି, ପିଲାମାନଙ୍କର ମୁଣ୍ଡ ପୁରା ଖରାପ ହେଇକି ଅଛି, ତ କ'ଣ କହିକି ଯାଇଛନ୍ତି। ତ ଆମେ ଏଇ ଭିଡ଼ିଓରେ ଆଜି ଆମେ ତା ବିଷୟରେ ପୁରା ଡିଟେଲ୍ସରେ ବୁଝିବା, ସେ ଆମର ଅଙ୍କଲ କ'ଣ କହିକି ଯାଇଛନ୍ତି, ହେଲା। ତ ଦେଖ ଷ୍ଟୁଡେଣ୍ଟ, କୁଲମ୍ସ ଲ ବୁଝିବା ପୂର୍ବରୁ ମୁଁ ତୁମକୁ କିଛି କିଛି ଫଣ୍ଡାମେଣ୍ଟାଲ କନସେପ୍ଟ ଫାଷ୍ଟ ବୁଝାଇ ଦେଉଛି। ଏବେ ତୁମେ ଜାଣିଛ, ଫାଷ୍ଟ ଆମେ ବୁଝିବା ଚାର୍ଜ କ'ଣ। ବୁଝିପାରିଲ ଷ୍ଟୁଡେଣ୍ଟ? ଚାର୍ଜ କ'ଣ? ଚାର୍ଜ ଗୋଟେ କ'ଣ student? It is a fundamental quantity of a object, ହେଲା। କୋଉ ବି ଗୋଟେ ବଡିର କିମ୍ବା କୋଉଠି ବି ଅବଜେକ୍ଟର ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ? ଗୋଟେ ଚାର୍ଜ। ଯେମିତି ଗୋଟେ ମାସ୍। ମାସ୍ ଜାଣିଛ ଷ୍ଟୁଡେଣ୍ଟ? ମାସ୍ ମାନେ କ'ଣ? ସେ ଜିନିଷର ମାସ୍ କେତେ। ତ it is a fundamental quantity. ଏମିତି ଦୁନିଆରେ କିଛି ଅବଜେକ୍ଟ ନାହିଁ ଯାହାର କେମିତି ମାସଲେସ୍ ଅବଜେକ୍ଟ, ହେଲା। ତ ନିଶ୍ଚୟ କିଛି ନା କିଛି ମାସ୍ ଥିବ। ଯେମିତି କିଛି ନା କିଛି ମାସ୍ ଥିବା ଜରୁରୀ, ସେମିତି କିଛି ନା କିଛି ଚାର୍ଜ ବି ଥିବା ନିହାତି ଜରୁରୀ। ବୁଝିପାରିଲ ଷ୍ଟୁଡେଣ୍ଟ? ବୁଝିପାରିଲ ଷ୍ଟୁଡେଣ୍ଟ? ତ charge is also a fundamental quantity, ହେଲା। ତ ଚାର୍ଜ ବିଷୟରେ ମୁଁ ଡିଟେଲ୍ସ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ କରିସାରିଛି, ପାର୍ଟ 2 ଭିଡ଼ିଓ। ତ ସେଇଟା ଯାଇ ତମେ ଦେଖିଦିଅ, ସେଇଠି ମୁଁ ସେ ଚାର୍ଜ ବିଷୟରେ ପୁରା ପୁରା ଡିଟେଲ୍ସରେ ଡିସ୍କ୍ରାଇବ୍ କରିଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମେ ଆସିବା ଟପିକକୁ। ତ ଚାର୍ଜ ଆମେ ପାଇଲୁ କ'ଣ? ଚାର୍ଜ। ଏବେ ଚାର୍ଜ କ'ଣ ଷ୍ଟୁଡେଣ୍ଟ? ଚାର୍ଜ ହେଉଛି ଦୁଇ ପ୍ରକାର, ବୁଝିପାରିଲ? ଚାର୍ଜ କେତେ ଟାଇପ୍ସର ପୁଣି? ଚାର୍ଜ ପୁଣି ଦୁଇ ପ୍ରକାର, ଗୋଟେ ହେଉଛି ତମର ପଜିଟିଭ ଚାର୍ଜ, ଗୋଟେ ହେଉଛି ତମର ନେଗେଟିଭ ଚାର୍ଜ। ଏବେ ସମସ୍ତଙ୍କ ବଡିରେ, ଯେମିତି ମୋ ବଡିରେ, ତମ ବଡିରେ, ଦୁନିଆର ସବୁ ଜିନିଷ ବଡିରେ କ'ଣ ଚାର୍ଜ ଅଛି। ଆଉ ଜେନେରାଲି ସବୁ ନ୍ୟାଚୁରାଲ ଷ୍ଟେଟ୍ରେ ସମସ୍ତେ କେଉଁ ଷ୍ଟେଟ୍ରେ ଥାନ୍ତି? ତମର ନ୍ୟୁଟ୍ରାଲ ଷ୍ଟେଟ୍। ଏବେ ନ୍ୟୁଟ୍ରାଲ ଷ୍ଟେଟ୍ ମାନେ ଯେତିକିଟା ପଜିଟିଭ ଚାର୍ଜ ସେତିକିଟା ନେଗେଟିଭ ଚାର୍ଜ। ବୁଝିପାରିଲ ଷ୍ଟୁଡେଣ୍ଟ? ପଜିଟିଭ ଚାର୍ଜ ମାନେ ମୁଁ କହିପାରିବି ପ୍ରୋଟନ୍, ଆଉ ନେଗେଟିଭ ଚାର୍ଜ ମାନେ ମୁଁ କ'ଣ କହିପାରିବି? ଇଲେକ୍ଟ୍ରୋନ୍। ତ ଯେତିକିଟା ପଜିଟିଭ ଚାର୍ଜ ଅଛି ସେତିକିଟା ନେଗେଟିଭ ଚାର୍ଜ ଅଛି। ସେମାନେ କ'ଣ ପ୍ଲସ୍ ମାଇନସ୍ କ୍ୟାନସଲ ହେଇଯାଉଛନ୍ତି, ଯେହେତୁ ସେମାନେ କେଉଁ ଷ୍ଟେଟ୍ରେ ଅଛନ୍ତି? ନ୍ୟୁଟ୍ରାଲ ଷ୍ଟେଟ୍ରେ। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ, କୁଲମ୍ସ ଲ କ'ଣ କହିଲା, ହେଲା। ଭାବିନିଅ ଦୁଇଟା ଚାର୍ଜ ଅଛି, କ'ଣ ଗୋଟେ ପଜିଟିଭ ଚାର୍ଜ, ନେଗେଟିଭ ଚାର୍ଜ କିମ୍ବା ସେମ୍ ଚାର୍ଜ, ଅଲଗା ଚାର୍ଜ, ଯାହା ବି କିଛି କହିପାରିବ, ହେଲା। ଦୁଇଟା ଚାର୍ଜ ଅଛି, ହେଲା। ଭାବିନିଅ ଦୁଇଟା ଚାର୍ଜ ଅଛି, ଏଇଟା ଗୋଟେ ଚାର୍ଜ, ଏଇଟା ଗୋଟେ ଚାର୍ଜ। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ତମେ ଜାଣିଛ ସେମ୍ ଚାର୍ଜ ଯଦି ହବ, ଯଦି ସେମ୍ ଚାର୍ଜ ଅଛି, ଭାବିନିଅ ଇଏ ହେଉଛି ପଜିଟିଭ ଚାର୍ଜ, ଇଏ ହେଉଛି ପଜିଟିଭ ଚାର୍ଜ, ତ କ'ଣ ହେଇଯିବ? ରିପଲସନ୍ ହବ। ବୁଝିପାରିଲ? ସେମ୍ ଚାର୍ଜ ଥିଲେ କିମ୍ବା ଯୋଉ ତମ ବୁକ୍ରେ ପଢିଥିବ, like charge repel each other, like charge, ବୁଝିପାରିଲ? ପ୍ଲସ୍ ପ୍ଲସ୍ କିମ୍ବା ମାଇନସ୍ ମାଇନସ୍ କ'ଣ ହେଇଯିବ? ରିପେଲ୍ କରିବେ, ହେଲା। କିମ୍ବା ଯଦି ତମର କ'ଣ କରୁଛି, ମାଇନସ୍ ମାଇନସ୍ ଅଛି, ଏମାନେ ବି କ'ଣ କରିବେ? ରିପେଲ୍ କରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି ଏମାନେ କୋଉ ଚାର୍ଜର ଅଣ୍ଡରରେ ଯାଉଛନ୍ତି? ଲାଇକ୍ ଚାର୍ଜ, ପ୍ଲସ୍ ପ୍ଲସ୍ କିମ୍ବା ମାଇନସ୍ ମାଇନସ୍, ଯଦି ସେମ୍ ଅଛନ୍ତି ସେମାନେ ରିପେଲ୍ କରିବେ। କିନ୍ତୁ ଯଦି ପ୍ଲସ୍ ଆଉ ମାଇନସ୍ ଅଛନ୍ତି ତ ସେମାନେ କ'ଣ କରିବେ? ଆଟ୍ରାକ୍ଟ କରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ like charge repel each other, unlike charge attract each other. ମନେ ରଖ ଷ୍ଟୁଡେଣ୍ଟ, ଲାଇକ୍ ଚାର୍ଜ କ'ଣ କରିବେ? Like charge means same charge କ'ଣ କରିବେ? ରିପେଲ୍ କରିବେ। ଆଉ ତମର ଅନଲାଇକ୍ ଚାର୍ଜ, ହେଲା, unlike charge means plus minus, different different charge କ'ଣ କରିବେ? ଆଟ୍ରାକ୍ଟ କରିବେ, ହେଲା। ଚାଲ, ଏବେ ମେନ୍ କନସେପ୍ଟକୁ ଆସିବା। ଯୋଉ ସେମାନେ ଆଟ୍ରାକ୍ଟ କରିବେ କିମ୍ବା ରିପେଲ୍ କରିବେ, ନିଶ୍ଚୟ କିଛି ଗୋଟେ ଫୋର୍ସରେ କରିବେ। ଯୋଉ କିଛି ନା କିଛି ଗୋଟେ ଫୋର୍ସରେ ସେମାନେ କ'ଣ କରିବେ? ରିପେଲ୍ କରିବେ କିମ୍ବା ଆଟ୍ରାକ୍ଟ କରିବେ। ସେଇ ଫୋର୍ସକୁ ଆମେ କୁଲମ୍ ଫୋର୍ସ ବୋଲି କହିଥାଉ। ବୁଝିପାରିଲ ଷ୍ଟୁଡେଣ୍ଟ? ମେନ୍ ଟପିକ୍ କ'ଣ? ଯେତିକି ଫୋର୍ସରେ ସେମାନେ କ'ଣ କରୁଛନ୍ତି? ଆଟ୍ରାକ୍ଟ କରୁଛନ୍ତି। ଯଦି ଲାଇକ୍ ଚାର୍ଜ ହେବ ସେମାନେ ଆଟ୍ରାକ୍ଟ କରିବେ, କିମ୍ବା ଅନଲାଇକ୍ ଚାର୍ଜ ଯଦି ସେମାନେ ରିପେଲ୍ କରିବେ। ମନେ ରଖ ଷ୍ଟୁଡେଣ୍ଟ, ଯଦି ତୁମର ଆଟ୍ରାକ୍ସନ୍ ଯୋଉ ପ୍ରୋପୋର୍ସନାଲ, ଯେତିକି ଫୋର୍ସରେ ସେମାନେ ଆଟ୍ରାକ୍ଟ କରିବେ ସେତିକି ଫୋର୍ସରେ ସେମାନେ ରିପେଲ୍ ବି କରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ଦୁଇ ଜଣ ଫୋର୍ସ ଏକା, ତ ସେଇ ଫୋର୍ସକୁ ଆମେ କୁଲମ୍ସ ଲ ବୋଲି କହିଥାଉ। ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ ଯାହା ଜିନିଷ ଟୋଟାଲି ବୁଝେଇଲି ଏବେ ସେଇ ଜିନିଷ କୁଲମ୍ସ ଲ ବୋଲି କହିଥାଉ। ଏବେ ଆସିବା ଟପିକ୍ ଉପରକୁ, ହେଲା। କୁଲମ୍ସ ଲ କହିଲେ କ'ଣ, ହେଲା। ତ ଫାର୍ଷ୍ଟ ଦେଖ ଷ୍ଟୁଡେଣ୍ଟ, ଦୁଇଟା ଚାର୍ଜ ବଡି ଅଛି, ହେଲା। ଇଏ ଗୋଟେ ବଡି, ତ ବଡି ହେଉଛି ୟାର ଚାର୍ଜ କ'ଣ? Q1। ଇଏ ବଡି ଗୋଟେ ବଡି, ୟାର ଚାର୍ଜ ହେଉଛି Q2, ହେଲା। ଏବେ ଆଙ୍କ ମଝିରେ ଫୋର୍ସ କେତେ ହେବ? ଆଙ୍କ ମଝିରେ ଫୋର୍ସ କେତେ ହେବ ସେଟା କାହା କାହା ଉପରେ ଡିପେଣ୍ଡ କରେ? Q1 Q2 ର ମାଗ୍ନିଟ୍ୟୁଡ୍ ଉପରେ। Q1 Q2 ର ମାଗ୍ନିଟ୍ୟୁଡ୍ ମାନେ କେତେ ଆମାଉଣ୍ଟ ଅଫ୍ ଚାର୍ଜ ଅଛି। ଯେମିତି ଚାର୍ଜ ୟୁନିଟ୍ କ'ଣ ଆମର? କୁଲମ୍। ତ କେତେ ଆମାଉଣ୍ଟ ଅଫ୍ ଚାର୍ଜ ଅଛି? ଯଦି ଅଧିକା ଚାର୍ଜ ଅଛି, ଭାବିନିଅ ଏଇଟା Q1, ଏଇଟା Q2, ଯଦି ଅଧିକା ଚାର୍ଜ ଅଛି, ଭାବିନିଅ ଏଇଟା 5 କୁଲମ୍ ଅଛି, ଏଇଟା 10 କୁଲମ୍ ଅଛି, ତ 15 କୁଲମ୍, ତ ସେମାନେ କ'ଣ ହେଇଯିବେ ଷ୍ଟୁଡେଣ୍ଟ? ଯଦି ପ୍ଲସ୍ କ'ଣ ଥିବେ, ଅନଲାଇକ୍ ଚାର୍ଜ ଥିବେ, ଆଟ୍ରାକ୍ଟ କରିବେ, ଆଉ ଯଦି କ'ଣ ଥିବେ, ସେମ୍ ଚାର୍ଜ ଥିବେ, ତ ସେମାନେ ରିପେଲ୍ କରିବେ, ହେଲା। ଯଦି ତମେ ୟାର ଆମାଉଣ୍ଟ ବଢ଼େଇ ଦେବ, କ'ଣ କରିବ? ଆମାଉଣ୍ଟକୁ ତମେ ବଢ଼େଇ ଦେଲ, ଏଇଟା ମୁଁ 100 କୁଲମ୍ କରିଦେଲି, ଏଇଟା 200 କୁଲମ୍ କରିଦେଲି, ତ ସେ ଯେଉଁ ଆଟ୍ରାକ୍ସନ୍ କିମ୍ବା ରିପଲସନ୍ଟା ବଢ଼ିଯିବ, ଫୋର୍ସଟା କ'ଣ ହେଇଯିବ? ବଢ଼ିଯିବ। ତ ଫୋର୍ସଟା କାହା ଉପରେ ଡିପେଣ୍ଡ କଲା? ଦୁଇ ଜଣଙ୍କର ଚାର୍ଜର ପ୍ରଡକ୍ଟ କ'ଣ ରହିଲା? ପ୍ରଡକ୍ଟ ଇଣ୍ଟୁ ଉପରେ, ହେଲା। ନେକ୍ସଟ କାହା ଉପରେ ଡିପେଣ୍ଡ କଲା? ଡିଷ୍ଟାନ୍ସ ବିଟୱିନ୍ ଦେମ୍। କାହା ଉପରେ? Distance between them. Distance କ'ଣ? ଦୁଇଟା ଚାର୍ଜ ଅଛି, ଯଦି ମୁଁ ଆଙ୍କୁ କ'ଣ କରିବି? ପାଖକୁ ନେଇ ଆସିବି, କ'ଣ କରିବି? ପାଖକୁ ନେଇ ଆସିବି, ତ ତାଙ୍କ ମଝିରେ ଯେଉଁ ତମର ଫୋର୍ସ ଥିବ, ସେ ଆଟ୍ରାକ୍ସନ୍ ଫୋର୍ସ ହଉ କିମ୍ବା ରିପଲସନ୍ ଫୋର୍ସ ହଉ, ଫୋର୍ସଟା କ'ଣ ହେଇଯିବ? ବଢ଼ିଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଯେତେବେଳେ ସେମାନେ ପାଖକୁ ପଳେଇ ଆସିବେ ଫୋର୍ସଟା ବଢ଼ିଯିବ। ଯଦି ମୁଁ ଦୁଇଟା ବଡ଼ିକୁ ଦୂରକୁ ନେଇଯିବି ତ ତାଙ୍କ ମଝିରେ କ'ଣ ହେଇଯିବ? ଯେଉଁ ଆଟ୍ରାକ୍ସନ୍ ଫୋର୍ସ କିମ୍ବା ରିପଲସନ୍ ଫୋର୍ସ ହେଇଯିବ, କମିଯିବ। ଯେତେ ଡିଷ୍ଟାନ୍ସ ବଢ଼ିଯିବ ବଢ଼ିଯିବ, ଫୋର୍ସ କ'ଣ ହେଇଯିବ? କମି କମିଯିବ। ଯେତେ ଡିଷ୍ଟାନ୍ସ କମି କମିଯିବ, ଫୋର୍ସ କ'ଣ ହେଇଯିବ? ବଢ଼ି ବଢ଼ିଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଇ ଜିନିଷକୁ ଆମର କୁଲମ୍ସ ଲ ବୋଲି କୁହାଯାଏ। ବୁଝିପାରିଲ ଷ୍ଟୁଡେଣ୍ଟ? ଏ ଟୋଟାଲ ସିନାରିଓ ହେଉଛି ଏତିକି ହେଲା। ଚାଲ ଡେଫିନେସନ ଦେଖିବା। This law states, କ'ଣ କହିଛି? This law states that the electrostatic force of attraction or repulsion, ବୁଝିପାରିଲ? ଆଟ୍ରାକ୍ସନ ହେଇପାରେ, ରିପଲସନ ହେଇପାରେ। ଆଟ୍ରାକ୍ସନ କୋଉ କେସରେ ହେବ? ଯଦି ତମର ଅନଲାଇକ୍ ଚାର୍ଜ ଅଛି। ଆଉ ରିପଲସନ କେତେବେଳେ ହେବ? ଯେତେବେଳେ ତମର ସେମ୍ ଚାର୍ଜ ଅଛି କିମ୍ବା ଲାଇକ୍ ଚାର୍ଜ ଅଛି ବିଟୱିନ୍ ଟୁ ପଏଣ୍ଟ ଚାର୍ଜ। ଆମେ ଏଠି କୋଉ ଚାର୍ଜ ବିଷୟରେ କହୁଛେ? Point charge. Point charge କାହାକୁ କୁହାଯାଏ? ଦ ଚାର୍ଜ ଆଟ୍ ରେଷ୍ଟ। ଭାବିନେ ଚାର୍ଜଟା ଗୋଟେ ପର୍ଟିକୁଲାର ପଏଣ୍ଟରେ ରେଷ୍ଟ ପୋଜିସନରେ ଅଛି, ହେଲା। ରେଷ୍ଟ କାହା ଉପରେ ଡିପେଣ୍ଡ କରେ? ଦୁଇଟା ପଏଣ୍ଟ ଉପରେ, directly proportional to the product of magnitude of their charges. Next ହେଉଛି inversely proportional to the square of distance between them, ହେଲା। ଏବେ ମ୍ୟାଥମେଟିକାଲି ଟିକେ ଦେଖିଦେବା କାହା କାହା ଉପରେ। F is directly proportional to Q1 into Q2. କ'ଣ student? F is directly proportional to Q1 into Q2. F means ହେଉଛି force କି force, Coulomb force directly proportional to, ହେଲା। Directly proportional to ମାନେ କ'ଣ କହିପାରିବ ତୁମେ? ସମାନୁପାତି। କ'ଣ ରହିଲା ଷ୍ଟୁଡେଣ୍ଟ? ସମାନୁପାତି, ହେଲା। F is directly proportional to Q1 ଆଉ Q2 ଉପରେ ଡିପେଣ୍ଡ କରେ। ଆଉ ନେକ୍ସଟ ହେଉଛି F is directly proportional to inversely proportional to square of distance between them, ହେଲା। ମିନ୍ସ ଯଦି Q1 Q2 ବଢ଼ିବ ତ ଫୋର୍ସ ବି ବଢ଼ିବ, କିନ୍ତୁ ଯଦି ଡିଷ୍ଟାନ୍ସ ବଢ଼ିବ ତ ଫୋର୍ସ କ'ଣ ହେଇଯିବ ତମର? କମିଯିବ। ତ ଦୁଇଟାକୁ ମୁଁ କମ୍ବାଇନ୍ କଲି, ତ combine equation 1 and equation 2, ହେଲା। ତ F is equal to directly proportional to Q1 Q2 by R square. ଏବେ ତମେ ପିଲେ ଜାଣିଛ, ଯଦି ଡାଇରେକ୍ଟଲି ପ୍ରୋପୋର୍ସନାଲକୁ ମୁଁ ହଟେଇବି, କ'ଣ ଲଗେଇବି, ତ ଗୋଟେ କ'ଣ ହେଇଯିବ? କନଷ୍ଟାଣ୍ଟ ଆସିଯିବ। ତ F is equal to K Q1 Q2 by R square. ତ this is our Coulomb's law. ବୁଝିପାରିଲ student? This is our Coulomb's law, ହେଲା। ତ ମ୍ୟାଥମେଟିକାଲି କ'ଣ କହିଛି? Consider two point charge Q1 and Q2. ଦୁଇଟା ପଏଣ୍ଟ ଚାର୍ଜ, ଗୋଟେ Q1 ଆଉ Q2, କୋଉ ଜାଗାରେ ଅଛନ୍ତି? Placed at point A and B. ତ Q1 ଅଛି A position ରେ, Q2 ଅଛି B position ରେ, at a distance of R. ଆଙ୍କ ମଧ୍ୟରେ ଡିଷ୍ଟାନ୍ସ କେତେ? R, ହେଲା। Apart in a free space. Free space ମତଲବ Q1 Q2 ଭିତରେ କିଛି ନାହିଁ, ଏୟାର ଅଛି। ଫ୍ରି ସ୍ପେସ୍ ମିନ୍ସ ମତଲବ ଏୟାର ଅଛି। ଦେଖ ଷ୍ଟୁଡେଣ୍ଟ, ଯଦି ତା ମଝିରେ ଏୟାର ରହୁଛି ତାହେଲେ ଫୋର୍ସ କିଛି ଅଲଗା ଆସିବ। ତା ମଝିରେ ଯଦି ତମେ କିଛି ମେଟେରିଆଲ ରଖିଦେଲ, ଗ୍ଲାସ୍ ରଖିଦେଲ, ତମେ ଆଇରନ୍ ରଖିଦେଲ, ଉଡ୍ ରଖିଦେଲ, ରବର ରଖିଦେଲ, କିଛି ତା ମଝିରେ ରହିଗଲା, ତ କ'ଣ ହେଇଯିବ? ତମର ଫୋର୍ସ କମିଯିବ। ଫୋର୍ସଟା କ'ଣ ହେଇଯିବ ଷ୍ଟୁଡେଣ୍ଟ? କମିଯିବ, ମନେ ରଖ, ହେଲା। Free space, then according to Coulomb's law, F is directly proportional to Q1 Q2, F is inversely proportional to 1 by R square. Equation 1 equation 2 କୁ combine call, F is directly proportional to Q1 Q2 by R square. ଆଉ F is equal to K, କ'ଣ proportionality sign ହଟିଲା, K Q1 Q2 by R square. ବୁଝିପାରିଲ? This is your Coulomb's law, ହେଲା। ଏବେ K କ'ଣ? K ହଉଛି ତୁମର କନଷ୍ଟାଣ୍ଟ। କି କନଷ୍ଟାଣ୍ଟ ହଉଛି? Coulomb's constant। ତମେ ସିମ୍ପଲି କହିପାରିବ, କାହିଁକି ଯୋଉ ଲ ରେ ଯୋଉ କନଷ୍ଟାଣ୍ଟ ଆସେ ତାକୁ ତା ନାଁରେ ବି ରିପ୍ରେଜେଣ୍ଟ କରାଯାଏ, ହେଲା। Where K is called proportionality constant, called electrostatic force constant or Coulomb's constant. Coulomb's constant ବି କହିପାରିବ, ହେଲା। ଏବେ the value of K, ଏ K ଟା କାହା କାହା ଉପରେ ଡିପେଣ୍ଡ କରୁଛି? କିଛି କିଛି ଜିନିଷ ଉପରେ ଭ୍ୟାଲୁ କରୁଛି। ଗୋଟେ କନଷ୍ଟାଣ୍ଟ ଜିନିଷ ଅଛି, ଓବିୟସଲି କାହା କାହା ଉପରେ ସେ ଡିପେଣ୍ଡ କରୁଥିବ। ନେଚର ଅଫ the medium କାହା ଉପରେ ଡିପେଣ୍ଡ କରୁଛି? ଫାର୍ଷ୍ଟ ପଏଣ୍ଟ ହେଲା nature of the medium, means ମଝିରେ କୋଉ ଟାଇପର ମିଡିୟମ ଅଛି, ଏୟାର ଅଛି ନା କ'ଣ ରହିଲା ତମର ଗ୍ଲାସ୍ ଅଛି ନା କ'ଣ ଆଇରନ୍ ଅଛି ନା ଆଲୁମିନିୟମ ଅଛି, କ'ଣ କୋଉ ଟାଇପର ମିଡିୟମ ଅଛି, ମଝିରେ କୋଉ ଟାଇପର ମିଡିୟମ ଅଛି। ନେକ୍ସଟ ସିଷ୍ଟମ ଅଫ ୟୁନିଟ୍, କୋଉ ଟାଇପର ସିଷ୍ଟମ ଅଛି, SI system ନା CGS system, ତ କୋଉ ଟାଇପର, ଦୁଇଟା ଜିନିଷ ଉପରେ ଡିପେଣ୍ଡ କରୁଛି। Nature of the medium, medium କୋଉ ଟାଇପର ଅଛି, ଆଉ ରହିଲା ତମର ସିଷ୍ଟମ କୋଉ ଟାଇପର ଅଛି, ହେଲା, SI ନା CGS। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ତ ଆମେ କେ ବିଷୟରେ ପଢିବା, ହେଲା। ତ କେ ହେଉଛି ତମର କ'ଣ? କୁଲମ୍ସ କନଷ୍ଟାଣ୍ଟ, ହେଲା। ତ କାହା କାହା ଉପରେ ଡିପେଣ୍ଡ କରୁଛି? ନେଚର ଅଫ the medium ଉପରେ ଆଉ ସିଷ୍ଟମ ଅଫ ୟୁନିଟ୍ ବିଷୟରେ। ଏବେ ସିଷ୍ଟମ ଅଫ ୟୁନିଟ୍ କ'ଣ ଦେଖ student, when charges are placed in free space, ହେଲା। ତ କ'ଣ ଅଛି? Q1 Q2 କ'ଣ ଅଛି? ଫ୍ରି ସ୍ପେସ୍ରେ ଅଛି, ମିନ୍ସ ତାଙ୍କ ମଝିରେ କ'ଣ ଅଛି? କିଛି ବି ମେଟେରିଆଲ ଜିନିଷ ନାହିଁ। ଭାବିନି ଜିନିଷ ମୁଁ ଗୋଟେ ଚାର୍ଜ ଏଇଠି ରଖିଲି, ଗୋଟେ ଚାର୍ଜ ଏଇଠି ରଖିଲି, ତାଙ୍କ ମଝିରେ କିଛି କ'ଣ କିଛି ମେଟେରିଆଲ ନାହିଁ, ତ କ'ଣ ଅଛି? ମଝିରେ ଏୟାର ଅଛି, ତ ଏୟାର କ'ଣ ଆମେ କ'ଣ ଫ୍ରି ସ୍ପେସ୍ ବୋଲି କହିପାରିବା, ହେଲା। ଦେନ୍ ଇନ୍ CGS system ତ K ର ଭ୍ୟାଲୁ କ'ଣ ହେଇଯିବ? 1 ହେଇଯିବ। ଯଦି ସେମାନେ ଫ୍ରି ସ୍ପେସ୍ରେ ଅଛନ୍ତି ତ K ର ଭ୍ୟାଲୁ କେତେ ହେଇଯିବ? 1 ହେଇଯିବ। K means କ'ଣ? କୁଲମ୍ସ କନଷ୍ଟାଣ୍ଟ, ହେଲା। ତାର ଭ୍ୟାଲୁ କେତେ ହେଇଯିବ? 1 ହେଇଯିବ। ଇନ୍ SI system ତା ଭ୍ୟାଲୁ କେତେ ହେଇଯିବ? 1 by 4 pi epsilon naught. କେତେ ହେଇଯିବ? 1 by 4 pi epsilon naught, ହେଲା। ଏବେ ଏପ୍ସିଲନ୍ ନଟ୍ କ'ଣ? ୟାକୁ ଆମେ କ'ଣ କହୁ? Electrical permittivity of the free space. ବୁଝିପାରିଲ ଷ୍ଟୁଡେଣ୍ଟ? ଏପ୍ସିଲନ୍ not ମତଲବ କ'ଣ? ଇଲେକ୍ଟ୍ରିକାଲ ପରମିଟିଭିଟି ଆଉ କାହାର? ଫ୍ରି ସ୍ପେସ୍ର, ହେଲା। ଆଉ ତାର ଗୋଟେ ପର୍ଟିକୁଲାର ଭ୍ୟାଲୁ ଅଛି, ୟାକୁ ଆମେ କହିପାରିବା experimental value 8.85 into 10 to the minus 12 coulomb square newton inverse meter inverse. ବୁଝିପାରିଲ? M to the power minus 2 କିମ୍ବା ମିଟର ମାଇନସ୍ 2, ହେଲା, କହିପାରିବ। ତ ଇଏ ରହିଲା ତମର ଏପ୍ସିଲନ୍ ଜିରୋର ଭ୍ୟାଲୁ। ଏବେ ଯେହେତୁ ଆମକୁ ଏପ୍ସିଲନ୍ ଜିରୋର ଭ୍ୟାଲୁ ଜଣା ପଡ଼ିଯାଇଛି, ତାହେଲେ ଆମେ ଏଇ ଭ୍ୟାଲୁ ଜାଗାରେ ପୁଟ୍ କରିପାରିବା। ତ କେ ର ଭ୍ୟାଲୁ କେତେ ହେଇଯିବ? 1 by 4 pi 4 into pi, ତ ପାଇର ଭ୍ୟାଲୁ କେତେ? 3.14 into epsilon, epsilon କେତେ? 8.85 into 10 to the power minus 12. ବୁଝିପାରିଲ ଷ୍ଟୁଡେଣ୍ଟ? ସବୁ ସିମ୍ପ୍ଲିଫାଇ କଲେ କେତେ ଆସୁଛି? 9 into 10 to the power 9 newton meter square coulomb minus 2. ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା କାହାର ଭ୍ୟାଲୁ? କେ ର ଭ୍ୟାଲୁ। ବୁଝିପାରିଲ ଷ୍ଟୁଡେଣ୍ଟ? ମନେ ରଖିଥାଅ।
ଇଏ ହେଉଛି କାର ଭ୍ୟାଲୁ ଷ୍ଟୁଡେଣ୍ଟ? କେ ର ଭ୍ୟାଲୁ। ଯେତେବେଳେ କ'ଣ ଅଛି, ଏପ୍ସିଲନ୍ କ'ଣ ଅଛି? ଏପ୍ସିଲନ୍ କ'ଣ? Permittivity of the free space. ଯେତେବେଳେ ଦୁଇଟା ଚାର୍ଜ କ'ଣ ଅଛି, ତାଙ୍କ ମଝିରେ କ'ଣ ଅଛି? ଡିଷ୍ଟାନ୍ସ ଅଫ୍ ସେପାରେସନ, ତାଙ୍କ ମଝିରେ କିଛି ନାହିଁ, କ'ଣ ଅଛି? ଫ୍ରି ସ୍ପେସ୍ ଅଛି। ବୁଝିପାରିଲ? ଚାଲ, ଏବେ ଦେଖ, ଏବେ ତ ଇଏ ରହିଲା ତୁମର ଫ୍ରି ସ୍ପେସ୍। ଯେତେବେଳେ ଇନ୍ ମେଟେରିଆଲ ମିଡିୟମ, ଯଦି କ'ଣ ଅଛି, କିଛି ମେଟେରିଆଲ ମିଡିୟମ, ତ ତାଙ୍କ ମଝିରେ କିଛି ଯଦି ମେଟେରିଆଲ ଅଛି, କିଛି ଅଛି, କ'ଣ ଅଛି? ମେଟେରିଆଲ ଅଛି। ଜେନେରାଲି ଆମେ ଗ୍ଲାସ୍ ବୋଲି କନସିଡର କରିଥାଉ, ପେପର ବି ଗୋଟେ କ'ଣ ମେଟେରିଆଲରେ ଯାଉଛି। ପେପର ହେଇଥାଉ, ଆଇରନ୍ ହଉଥାଉ, ରବର ହଉ, ଉଡ୍ ହଉ, ଆଙ୍କ ମଝିରେ କିଛି ବି ଯଦି ଆମେ ସେପାରେସନ କିଛି ଗୋଟେ ରଖିଲୁ, ହେଲା, ମେଟେରିଆଲ ମିଡିୟମ, ଦେନ୍ କେ କେତେ ହେଇଯିବ? 1 by 4 pi epsilon। କେତେ ହେଇଯିବ? 1 by 4 pi epsilon। ଯଦି କିଛି ରହୁନି ଫ୍ରି ସ୍ପେସ୍ରେ, 1 by 4 pi epsilon naught। Naught ମତଲବ କିଛି ନାହିଁ, ତ ସେଥିପାଇଁ ଫ୍ରି ସ୍ପେସ୍କୁ ଆମେ ଏପ୍ସିଲନ୍ not represent କରୁ। ଆଉ ଯଦି କିଛି ଅଛି ତ 1 by 4 pi epsilon ବୋଲି କହିଥାଉ। ତ ଏଠି ଏପ୍ସିଲନ୍ କ'ଣ? ଏପ୍ସିଲନ୍ ହେଉଛି absolute electrical permittivity of the material, ହେଲା। ତ ସବୁ କ'ଣ ରହିଲା, ମେଟେରିଆଲର ଆବସୋଲ୍ୟୁଟ୍ ପରମିବିଲିଟି କ'ଣ ରହିଲା, ତମର ପରମିଟିଭିଟି ଅଲଗା ଅଲଗା ଥାଏ। ଯେମିତି ଗ୍ଲାସ୍ ରହିଲା, ତାର ପରମିଟିଭିଟି ଅଲଗା, ପେପର ରହିଲା, ତା ପରମିଟିଭିଟି ଅଲଗା। ତ ତମେ ଯଦି କ'ଣ ଏଠି ଗ୍ଲାସ୍ ରଖୁଛ କିମ୍ବା ପେପର ରଖୁଛ, ତ ଏଠି ଫୋର୍ସ ଉପରେ ବି ଆଫେକ୍ଟ ପଡ଼ିବ, ତ ଫୋର୍ସ କ'ଣ ହେଇଯିବ? କମିଯିବ। କିନ୍ତୁ ଯଦି ତମର ଫ୍ରି ସ୍ପେସ୍ ରଖୁଛ, ତ ଫୋର୍ସ କ'ଣ ହେଇଯିବ? ବଢ଼ିଯିବ। ସିମ୍ପଲ କଥା ଷ୍ଟୁଡେଣ୍ଟ, ଦେଖ, ଯଦି ଗୋଟେ ପଜିଟିଭ ଚାର୍ଜ ଅଛି, ଗୋଟେ ନେଗେଟିଭ ଚାର୍ଜ ଅଛି, ଆଙ୍କ ମଝିରେ କ'ଣ ଅଛି? ଏୟାର ମିଡିୟମ ଅଛି, ତ ଆଟ୍ରାକ୍ସନ କିମ୍ବା କ'ଣ ଅଛି, ଆଟ୍ରାକ୍ସନ ବହୁତ ଜୋରସେ ହେବ। କିନ୍ତୁ ତମେ ମଝିରେ ଯଦି କିଛି ଗୋଟେ ପେପର ରଖିଦେଉଛ, ତ କ'ଣ ହେଇଯିବ? ଆଟ୍ରାକ୍ସନ କ'ଣ କରିବ? ପ୍ରୋବ୍ଲେମ ହେବ। କାହା ପାଇଁ ପ୍ରୋବ୍ଲେମ ହେବ? ତମର ସେ ପେପର ପାଇଁ। ତ ପେପରଟା କ'ଣ ଗୋଟେ ହିଣ୍ଡ୍ରେନ୍ସ କ୍ରିଏଟ୍ କରିବ କାହା ମଝିରେ? ତମର ଏଇ ଫୋର୍ସ ଭିତରେ, ହେଲା, ଯୋଉ ଆଟ୍ରାକ୍ସନ ଫୋର୍ସ ଭିତରେ ଗୋଟେ ହିଣ୍ଡ୍ରେନ୍ସ କ୍ରିଏଟ୍ କରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଯେମିତି ସିମ୍ପଲ କଥା ଦେଖ ଷ୍ଟୁଡେଣ୍ଟ, ଯଦି ଖୋଲା ମଇଦାନ ଅଛି, ତମେ ଜଣକୁ କ'ଣ କହୁଛ, କଥା କହୁଛ, ତ ସାଉଣ୍ଡଟା ଆରାମସେ ଯିବ। କିନ୍ତୁ ଯଦି ମଝିରେ ଗୋଟେ କାନ୍ଥ ଅଛି, ତ କଥା ସେପଟୁ ଯିବାକୁ ଟିକେ କ'ଣ ହେଇଯିବ? ପ୍ରୋବ୍ଲେମ ହେବ, ତ ସାଉଣ୍ଡ କ'ଣ ଦବିଯିବ। ତ ସେମ୍ ଜିନିଷ ଏଇଠି ହେଉଛି, ହେଲା। ଚାଲ, ଏବେ କୁଲମ୍ସ ଲକୁ ଆମେ ଭେକ୍ଟର ଫର୍ମରେ ଲେଖିବା। ତ ଭେକ୍ଟର ଫର୍ମର ଫର୍ମୁଲା କ'ଣ? F is equal to K Q1 Q2 by R square into R cap। କ'ଣ ଷ୍ଟୁଡେଣ୍ଟ? R cap, ହେଲା। R cap କ'ଣ student? R cap is the unit vector pointing towards the direction of force. ତ R vector means vector କହୁଛି means ତ obviously particular direction ଥିବ। କୋଉ ଡାଇରେକ୍ସନ ଅଛି? Pointing towards direction of the force. Force direction ଯୋଉ ପଟେ ହବ, ତ R cap ର ଡାଇରେକ୍ସନ ବି ସେଇ ପଟେ ହବ। ଯେମିତି ଫର ଏକ୍ସାମ୍ପଲ ଦେଖ ଷ୍ଟୁଡେଣ୍ଟ, ଯଦି ଦୁଇଟା ପଜିଟିଭ ଚାର୍ଜ ଅଛି, ଦୁଇଟା କ'ଣ ଅଛି? ପଜିଟିଭ ଚାର୍ଜ ଅଛି, ତ ତାଙ୍କ ମଧ୍ୟରେ କ'ଣ ହେବ? ରିପଲସନ ହେବ। ଦୁଇଟା ନେଗେଟିଭ ଚାର୍ଜ ଅଛି, ତାର ମଧ୍ୟରେ ବି କ'ଣ ହେଇଯିବ? ରିପଲସନ ହେବ। ତ ତମର ଆର୍ ଭେକ୍ଟର ଡାଇରେକ୍ସନ କ'ଣ ରହିବ? ଯୋଉ ଡାଇରେକ୍ସନରେ ଫୋର୍ସ ଅଛି, ଯୋଉ ଡାଇରେକ୍ସନରେ ଫୋର୍ସ ଅଛି, କ'ଣ ହେଉଛି ଏଇ ଡାଇରେକ୍ସନରେ, ତ ସେଇ ଡାଇରେକ୍ସନରେ ତମର ଆର୍ ଭେକ୍ଟର ହେବ। କିନ୍ତୁ ଯଦି ଗୋଟେ ପଜିଟିଭ ଚାର୍ଜ, ଗୋଟେ ନେଗେଟିଭ ଚାର୍ଜ ଅଛି, କ'ଣ ଅଛି ତମର ଅପୋଜିଟ୍ ଚାର୍ଜ କିମ୍ବା ଅନଲାଇକ୍ ଚାର୍ଜ, ତ ଏଇ କେସରେ କ'ଣ ହେଇଯିବ? ଆଟ୍ରାକ୍ସନ ହେବ। ତ ଆଟ୍ରାକ୍ସନ ହେଲେ ତମର ଫୋର୍ସର ଡାଇରେକ୍ସନ ଏଇପଟେ ହେବ। ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖ, ଯଦି ଯୋଉ ପଟେ ଫୋର୍ସ ଅଛି, ସେଇପଟେ ତମର ଆର୍ କ୍ୟୁ କ'ଣ ଆର୍ ଭେକ୍ଟର ଡାଇରେକ୍ସନ ହେବ କିମ୍ବା ୟୁନିଟ୍ ଭେକ୍ଟର ଡାଇରେକ୍ସନ ହେବ, ହେଲା। ଏବେ ଆମେ ଜାଣିଛୁ ଆର୍ ଭେକ୍ଟର ଫର୍ମୁଲା କ'ଣ student? R vector is equal, sorry, R cap is equal to କ'ଣ? R vector by R vector mod। R cap is equal to କେତେ student? R cap is equal to R vector by R vector ର ମଡ୍, ହେଲା। ତ ଆର୍ ଭେକ୍ଟର ଜାଗାରେ ମୁଁ ପୁଟ୍ କରିଛି R vector by R vector mod। ଏବେ ମଡ୍ ଦେଲେ କ'ଣ ହେଇଯିବ? ଭେକ୍ଟର ସାଇନ୍ ହଟିଯିବ। ମଡ୍ ଦେଲେ କ'ଣ ହେଇଯିବ? ଭେକ୍ଟର ସାଇନ୍ ହଟିଯିବ। ତ ଆର୍ ସ୍କୋୟାର ଇଣ୍ଟୁ ଆର୍ ତ କେତେ ହେଇଯିବ? ଆର୍ କ୍ୟୁବ୍ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ମଡ୍ ଦେଲେ କ'ଣ ହେଇଯିବ? ଭେକ୍ଟର ସାଇନ୍ ହଟିଗଲା, ଆର୍ ସ୍କୋୟାର ଇଣ୍ଟୁ ଆର୍ କେତେ ହେଲା? ଆର୍ କ୍ୟାପ୍। ଆଉ K into Q1 Q2 ଆଉ ଆର୍ ଭେକ୍ଟର। ବୁଝିପାରିଲ? ଇଏ ହେଲା ତୁମର ଭେକ୍ଟର ଫର୍ମ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଉଛି ତୁମର vector form of Coulomb's law. I hope student, ତମ ଭିଡ଼ିଓଟିକୁ ଆରାମସେ ବୁଝିପାରିଥିବ ଆଉ କୁଲମ୍ ମଉସା କ'ଣ କହିଥିଲେ ସେଠୁ ନିଶ୍ଚୟ ଆରାମସେ ବୁଝିପାରିଥିବ। I Hope ଏବେ ତୁମକୁ ଆଗକୁ ଆଉ କୁଲମ୍ସ ଲରେ କିଛି ବି ଅସୁବିଧା ହେବନି। କାହିଁକି ଷ୍ଟୁଡେଣ୍ଟ? କୁଲମ୍ସ ଲ ହେଉଛି ଏଇ ସବଜେକ୍ଟର କ'ଣ ଇଲେକ୍ଟ୍ରୋଷ୍ଟାଟିକ୍ ଟପିକ୍ର ଫଣ୍ଡାମେଣ୍ଟାଲ ରୁଲ୍। ଯଦି ତୁମେ କୁଲମ୍ସ ଲ ବୁଝିଗଲ, ଆଗକୁ ଆଗକୁ କିଛି ବି କିଛି ଅସୁବିଧା ହେବନି, କାହିଁକି ସବୁ ଜିନିଷ ୟା ଉପରେ ହିଁ ବେସ୍ଡ କରୁଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏମିତି ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିଚାଲିବା, ତୁମେ ଆରାମସେ ବୁଝି ବୁଝି ଚାଲ। କାହିଁକି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ ହେଉଛି ଭିଡ଼ିଓ ବନେଇବାର। ଆମର ଯେତିକି ସବୁ ଓଡ଼ିଆ ମିଡ଼ିୟମ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ପାଠ ପଢ଼ାପଢ଼ିରେ ବହୁତ ଅସୁବିଧା ହେଉଛି। ଆଗରୁ ତ ଯାହା ସିଚୁଏସନ୍ ଥିଲା, ଏବେ 2 ବର୍ଷ ହେଲା ସିଚୁଏସନ୍ ପୁରା ଆହୁରି ଡ୍ରାଷ୍ଟିକ୍ ହେଇଯାଇଛି। ସେମାନେ ପାଠ ପଢ଼ିବାରେ ତ ଆହୁରି ସିଚୁଏସନ୍ ଖରାପ ହେଇଯାଇଛି। ସେମାନେ ପାଠ ପଢ଼ାପଢ଼ି ଟୋଟାଲି ଠିକ୍ସେ କରିପାରୁନାହାନ୍ତି। ତ ଆମର ମେନ୍ ଟାର୍ଗେଟ୍ ରହିଲା କି ତାଙ୍କ ପାଖରେ ଆମେ ପହଞ୍ଚି ପାରିବୁ। ତ ମୁଁ ସମସ୍ତଙ୍କୁ, ଯେଉଁମାନେ ଭିଡ଼ିଓ ଦେଖୁଛ, ଯଦି ଭିଡ଼ିଓ ପସନ୍ଦ ଆସିଲା ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସବୁ ପିଲାଙ୍କର ବେନିଫିଟ୍ ହେଇପାରିବ, ସମସ୍ତେ ଘରେ ବସିକି ପାଠ ପଢ଼ିପାରନ୍ତୁ। ବୁଝିପାରିଲ? ଏଇଟା ଆମର ମେନ୍ ମୋଟିଭ୍ ରହିଲା ଏଜୁକେସନ୍ ଭିଡ଼ିଓ ବନେଇବାର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଆଉ ଯଦି ଭିଡ଼ିଓରେ କିଛି ବି ତୁମକୁ ପ୍ରୋବ୍ଲେମ୍ ଲାଗୁଛି, କିଛି ବି କମି ଅଛି ଭିଡ଼ିଓରେ, ତ କମେଣ୍ଟରେ ଆମକୁ ଲେଖନ୍ତୁ, ଯାହାଦ୍ୱାରା କି ଆମେ ନେକ୍ସଟ ଭିଡ଼ିଓରେ ତାକୁ ଚେଞ୍ଜ କରିପାରିବା। ବୁଝିପାରିଲ ଷ୍ଟୁଡେଣ୍ଟ? ଆମେ ତମମାନଙ୍କର ସଜେସନ୍ ଚାହୁଁଛୁ, କାହିଁକି ଆମେ ଭିଡ଼ିଓ ତମମାନଙ୍କ ପାଇଁ ବନାଉଛୁ। ଯଦି ତମର କିଛି ପ୍ରୋବ୍ଲେମ୍ ହେଉଛି, ତମେ ନିଶ୍ଚୟ ବିନ୍ଦାସ କମେଣ୍ଟ ବକ୍ସରେ ଲେଖ, ଯାହାଦ୍ୱାରା କି ଆମେ ନେକ୍ସଟ ଭିଡ଼ିଓରେ ଆଉ ସେଇ ଭୁଲ କରିବୁନି, ଯାହାଦ୍ୱାରା କି ତମର ସୁବିଧା ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡ଼ିଓ ଏତିକି ଦୂର ଦେଖିବା ପାଇଁ thank you for watching student. ଯାହା ବି ହେଉଛି, କିଛି ବି ଅସୁବିଧା ହେଉଛି, ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କର। କଣ୍ଟାକ୍ଟ ନମ୍ବର ମୁଁ ଦେଇଦେଇଛି, 9040607886। ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କର। ଯଦି ଦେଖାଯାଉନି, ମୁଁ ଆଉଥରେ ଲେଖିଦେଉଛି, 9040607886। ଏଇ ନମ୍ବରରେ କଣ୍ଟାକ୍ଟ କର।
+2 ପିଲା ହଉ, +3 ପିଲା ହଉ, ଡିପ୍ଲୋମା ହଉ, ବିଟେକ୍ ହଉ, ଯେଉଁ ଟାଇପ୍ର ପିଲା ହଉ, ମୁଁ ଅଲୱେଜ୍ ତୁମକୁ ହେଲ୍ପ କରିବା ପାଇଁ ରାଜି ଅଛି। ସେ ଫିଜିକ୍ସ ହଉ କିମ୍ବା ମ୍ୟାଥ୍ସ ହଉ, ଦୁଇଟା ସବଜେକ୍ଟରେ ଆମ ଏଜୁକେସନ୍ ଆମେ ପ୍ରୋଭାଇଡ଼ କରୁଛୁ। କିଛି ବି ଅସୁବିଧା ହେଉଛି, ଆମକୁ କଣ୍ଟାକ୍ଟ କର, ଆମେ ତୁମକୁ ହେଲ୍ପ କରିବୁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ରେ ଦେଖା ହେବ। ସୋ ସେତିକି ପର୍ଯ୍ୟନ୍ତ ସମସ୍ତଙ୍କୁ thank you for watching.